ମୀରା ଏବଂ ସାଧନା କିନ୍ନର ହେବାକୁ ନେଇକି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରନ୍ତି। କାହିଁକି ନ କରିବେ? ସଂଗଠନ କରିବା ହଉ, ସମାଜସେବା କରିବା ହଉ, ନିଜ କମ୍ୟୁନିଟି ଡେଭଲପମେଣ୍ଟ ହଉ, ସବୁ କ୍ଷେତ୍ରରେ ସେମାନେ ନିଜର ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି। ଗୋଟେ ନର୍ମାଲ ମଣିଷଠୁ ଢେର ଅଧିକ ଟ୍ୟାଲେଣ୍ଟେଡ୍, ତେଣୁ ଗର୍ବ କରିବାର ଅନେକ କାରଣ ଅଛି। କିନ୍ତୁ କଥା ହେଉଛି ଆଜି ଆମେ ମୋ କିନ୍ନର ବନ୍ଧୁମାନଙ୍କର ଟ୍ୟାଲେଣ୍ଟ ବିଷୟରେ, ପ୍ରତିଭା ବିଷୟରେ। ଏଇ ଧାରାରେ ଆଉ ଗୋଟେ ଡ୍ୟାନ୍ସ ଦେଖିବା, ଯାହାକି ମୋର ଫ୍ରେଣ୍ଡ ବର୍ତ୍ତମାନ ନେଇକି ଆସିବେ, ଆଉ ଆଶା କରୁଛି ଆପଣଙ୍କୁ ଏଇ ପରଫର୍ମାନ୍ସ ବହୁତ ଭଲ ଲାଗିବ।
ଗୋଟିଏ ଜୀବନ ଲାଗେ, ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ, ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ଓ ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ, ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ଓ ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
Everywhere I see only you, my love is so true. Oh princess, my heart is only you. କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ।
ବାଟ ଜମା ସରୁନାହିଁ କେତେବେଳେ, ଛୋଟ ଲାଗେ ସାରା ଦିନ ଥିଲେ।
ଗୋଟିଏ କାରଣ ଲାଗେ, ଶୁନ ଶୁନ, ଖୋଜୁଛି ଶହେ କାରଣ।
Thank you. ଟିକେ ପ୍ରଥମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ଅଡିଏନ୍ସଙ୍କ ପାଖରେ।
ନମସ୍ତେ, ମୁଁ ଭବାନୀ କିନ୍ନର, ମୋ ଘର ଟିଟଲାଗଡ଼, ମୁଁ ମୀରା ଗୁରୁ ପାଖରେ ରୁହେ।
ଭବାନୀ, ତମେ ନାଚ ଶିଖିଛ?
ଆଜ୍ଞା।
କୋଉଠୁ?
ମୀରା ମା ଶିଖୁଛନ୍ତି।
ମୀରା ଆପଣ ଏତେ ସୁନ୍ଦର ନାଚ ଶିଖେଇଛନ୍ତି, ମୀରାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ପ୍ଲିଜ୍ ନିଜର ଆସନ ଗ୍ରହଣ କର। କିନ୍ନରମାନେ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବେ, ସେଥିପାଇଁ ହୁଏତ କିଛି ସମୟ ଲାଗିଯାଇପାରେ, କିନ୍ତୁ ସେମାନେ ନିଜ ଆତ୍ମବିଶ୍ୱାସ ଫେରି ପାଇଛନ୍ତି। ସେମାନେ ଜୀବନର ପଜିଟିଭ ଆସ୍ପେକ୍ଟକୁ ଦେଖୁଛନ୍ତି ଏବଂ ନିଜ ଜୀବନ ସହିତ ବେଶ ଖୁସିରେ ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ ବିଜୟ। ଏ ଧାରାରେ ବର୍ତ୍ତମାନ ନୂଆ ଜେନେରେସନର କିନ୍ନରମାନଙ୍କୁ ଭେଟିବା, ଯେଉଁମାନେ ବହୁତ କ୍ୱାଲିଫାଏଡ୍, ଯେଉଁମାନଙ୍କ ଭିତରେ ଜୀବନକୁ ଦେଖିବାର ଗୋଟେ ଏକଦମ ଡିଫରେଣ୍ଟ ଆଉ ମଡର୍ଣ୍ଣ ଆଉଟଲୁକ୍ ଅଛି, ଆଉ ଯେଉଁମାନେ ତାଙ୍କ କମ୍ୟୁନିଟିର ପ୍ରୋବ୍ଲେମ୍ସକୁ ବୁଝିବେ। ଆଉ ହୁଏତ ମୀରା ଆଉ ସାଧନା ଯେଉଁ ଯୁଦ୍ଧ ଆରମ୍ଭ କରିଛନ୍ତି, ସେ ଯୁଦ୍ଧର ସେମାନେ ଭବିଷ୍ୟତର ସେନାପତି ହେବେ। ଏ ଧାରାରେ ଡାକିବି ରଚନାଙ୍କୁ, ଡାକିବି ମେଘନାଙ୍କୁ ଏବଂ ଏ ପରିବାରର ଜଣେ ସିନିୟର ସଦସ୍ୟ, ଯିଏକି ଦୁନିଆ ଦେଖିଛନ୍ତି, ଯିଏକି ଗାଇଡ୍ କରୁଛନ୍ତି ଏ ପରିବାରକୁ ପ୍ରୋଗ୍ରେସ ପଥରେ, ସୋନମକୁ। ତିନି ଜଣଙ୍କୁ ଅନୁରୋଧ କରିବି ଆପଣମାନେ ଆମ ସହିତ ସାମିଲ ହେବେ।
ମେଘନା ଆଉ ରଚନାଙ୍କୁ ହାଇ ଆଉ ସୋନମଜୀଙ୍କୁ ନମସ୍କାର। ସୋନମଜୀ, ଆମେ ଯଦି ଆପଣଙ୍କ ଜେନେରେସନ୍ କିନ୍ନରମାନଙ୍କୁ ଦେଖିବା, ଯେତିକି ମୁଁ ଦେଖିଛି, ସୋସାଇଟି ଯେଉଁଟା ଓଡ଼ିଶା ବାହାରେ ଅଛି, ଯେଉଁଠି ଲୋକମାନେ ବ୍ରଡ୍ ମାଇଣ୍ଡେଡ୍, ଯେଉଁଠି ପୁରାଣଠୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ ରେ ଲୋକମାନେ କିନ୍ନରମାନଙ୍କ ମହତ୍ତ୍ୱକୁ ବୁଝିଛନ୍ତି। ମୁଁ ପାଠ ପଢ଼ୁଥିଲି ବମ୍ବେରେ, ସେଠି ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଛୋଟ ପିଲାଟି ଜନ୍ମ ହଉ ବା ବାହାଘର ହଉ, ଯଦି କିନ୍ନରମାନେ ଥିବେ, ଲୋକମାନେ ଭାବନ୍ତି କି ଶୁଭ କାର୍ଯ୍ୟଟା ସଫଳତାର ସହିତ ସମ୍ପନ୍ନ ହେଇଛି। ବା ଇଭେନ୍ ରାସ୍ତାଘାଟରେ ହଉ ବା କୌଣସି ବି ପବ୍ଲିକ୍ ପ୍ଲେସ୍ରେ ଯେଉଁଠି କିନ୍ନରମାନେ ଥାଆନ୍ତି, ଲୋକମାନେ ନିଜେ ଯାଇକି ଆଶୀର୍ବାଦ ନିଅନ୍ତି, ନିଜ ତରଫରୁ ଗୋଟେ ଛୋଟିଆ ଉପହାର ଦିଅନ୍ତି। ସେଇ କଲଚର ଆଉ ଏଠିକା କଲଚର ଭିତରେ ଅନେକ ତଫାତ୍ ଥାଇପାରେ, କିନ୍ତୁ ଆଜି ଯେତେବେଳେ ଆପଣ ନ୍ୟୁ ଜେନେରେସନର କିନ୍ନରମାନଙ୍କୁ ଗାଇଡେନ୍ସ ଦେଉଛନ୍ତି, କ'ଣ ଗାଇଡେନ୍ସ ଦେବେ ଆପଣ ତାଙ୍କୁ?
ଆଗେ ଥିଲା ଏସବୁ ଫିଲିଙ୍ଗସ୍, ଏବେ କିଛି ନାହିଁ। ଆମେ ବି ଯେତେବେଳେ ଆମ ଷ୍ଟେଜ୍ ଥିଲା, ସେତେବେଳେ ଆମକୁ ଏଇ ପୋଷାକରେ ତ ଭୁଲରେ ଥାଉ, ଫିର୍ ବି ଟିକେ ବାଳ ରଖିଲେ କି ସେମିତି ହଲି ଢଲି ଚାଲିଲେ ବି ବହୁତ ରେଷ୍ଟ୍ରିକ୍ସନ୍ ଥିଲା ସେତିକି ବେଳେ। କିନ୍ତୁ ଆମେ ସବୁ ଚାଲି ଯାଇଥିଲୁ। ମୋର +3 କମର୍ସ ବ୍ରହ୍ମପୁର ଖଲିକୋଟ କଲେଜରେ, ସେ ସବୁ କମ୍ପ୍ଲିଟ୍ କରି ମୁଁ ଚାଲି ଯାଇଥିଲି। ଏମିତି ଥରେ ମୋର ଗୋଟେ ସାଙ୍ଗ ସହିତ ଡିସ୍କସନ୍ କରି ମୁଁ ବମ୍ବେ ଚାଲି ଯାଇଥିଲି। ତ ସେଇଠି ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା, ମୋ କମ୍ୟୁନିଟିର ସବୁ ପାଇଲି ମୁଁ। ତାପରେ ମୁଁ ଗୋଟେ ଗୁରୁ କଲି, ତ ଗୁରୁଙ୍କ ପାଖରେ ରହି ମୁଁ ଏତେ ବହୁତ ବଢ଼ିଆ ଗାଇଡ଼ଲାଇନ୍ ପାଇଛି। ମାନେ ସେସବୁ ସେଇଠି ମୁଁ ରହିକି ପାଇଲା ଭିତରେ, ଏତିକି ଭିତରେ ସାଧନା ମୀରା ଏତେ କରି ଆଗକୁ ନେଇଗଲା। ବମ୍ବେ ବି ପୁରା ମୋ ନଜରରେ, ମୋର ଯେତିକି ଏକ୍ସପିରିଏନ୍ସ, ପୁରା ଡାଉନ୍। ବମ୍ବେଠୁ କେତେ ଉପରୁ ନେଇଗଲା ମୀରା ଏତିକି କମ୍ ଏଜ୍ରେ ତାର। ମୁଁ ଭାବୁଛି ସିଏ ଯଦି ଆମ ପାଇଁ ଆଉ ଟିକେ ବେଳାବେଳି ଯଦି ଏହା କରିଥାନ୍ତା, ତାହେଲେ ଏଇଟା ଆମର ଆଉ ସ୍ୱର୍ଗପୁରୀଠୁ ଆମ ପାଇଁ ତ ଆହୁରି ଅଧିକ ହୋଇପାରିଥାନ୍ତା।
ନାଇଁ, କୁହନ୍ତି ସବୁ କାର୍ଯ୍ୟର ଗୋଟେ ସମୟ ଥାଏ, ସବୁ କାମ ଠିକରେ ହିଁ ଆରମ୍ଭ ହୁଏ।
ଫିର୍ ବି ଆମେ ଏଇଟା ଏତେ ଗର୍ବ ଏବେ କରୁଛୁ, ଆଉ ବି ଭାବୁଛୁ, ମୀରା, ତୁ ଯଦି ଆଗରୁ ଯଦି ଭଗବାନ ତତେ ଯଦି ଆହୁରି ଆଶୀର୍ବାଦ ଦେଇ, ତୁ ଯଦି ଆଉ 10 ବର୍ଷ ଆଗରୁ ଯଦି ଏହା କରିଥାନ୍ତୁ, ତାହେଲେ ଆଉ ଯିଏ ଆଉ ଘରେ ଘରେ ପୁରେ ପୁରେ କିଏ ଲୁକାୟିତ ଭାବେ ନଥାନ୍ତେ।
ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ। ମେଘନା, ଆପଣଙ୍କ ପାଖକୁ ଆସିବି। ପ୍ରଫେସନାଲି MBA କରିଛନ୍ତି, ଗୋଟେ ଟିପିକାଲ ୱାର୍କ କଲଚର ଦେଖିଛନ୍ତି। ଆପଣ ଯେତେବେଳେ ଲିଡ୍ କରୁଛନ୍ତି ଗୋଟେ ୟଙ୍ଗ ଜେନେରେସନ୍ କିନ୍ନର ହିସାବରେ, ଆପଣଙ୍କର କ'ଣ ଆଡଭାଇଜେସ୍ ରହିବ ଆପଣଙ୍କ ସାଥୀମାନଙ୍କୁ, ଆପଣଙ୍କ ବନ୍ଧୁମାନଙ୍କୁ?
ସୋସାଇଟିରେ ଯେତେବେଳେ ଗୋଟେ ପୁଅ ତାର ଝିଅର ବେଶପୋଷାକ ଧରେ, ତାର ପରିବାର ଲୋକ କିମ୍ବା ସୋସାଇଟି ତାକୁ ଆକ୍ସେପ୍ଟ କରନ୍ତିନି, କାରଣ ଯେହେତୁ ସେ ପିଲାଦିନୁ ବଢ଼ିଥାଏ ପୁଅ ହିସାବରେ। ଧୀରେ ଧୀରେ ସେତେବେଳେ ଆସ୍ତେ ଆସ୍ତେ ତାର ଯେତେବେଳେ ସେ ଜାଣେ କି ନାଇଁ, ମୁଁ ଝିଅ ହିଁ ରହିବାକୁ ତାର ଇଚ୍ଛା, ସମାଜର ପ୍ରେସରରେ, ଫ୍ୟାମିଲିର ପ୍ରେସରରେ ସେମାନେ କ'ଣ କରନ୍ତି ନା ଦବି ଯାଆନ୍ତି ବହୁତ ଲୋକ। ତ ମୋର ନ୍ୟୁ ୟଙ୍ଗ ଜେନେରେସନ୍ ମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ହିଁ କେବଳ ମାନେ ରହିବ ବାର୍ତ୍ତା କି ଆପଣମାନେ ଡରନ୍ତୁନି। ଆପଣ ନିଜକୁ ନିଜେ ନିଜର ଆଇଡେଣ୍ଟିଫିକେସନ୍ ନେଇକିନି ଆମେ ଯେଉଁ ଲଢ଼ୁଛୁ କି ଆମେ କିନ୍ନର ବୋଲିକିନି, ନିଜେ ସେମାନେ ଘରେ ଓପେନଲି ତାଙ୍କ ମା ବାପାଙ୍କ ସହିତ ବସି ଡିସ୍କସନ୍ କରନ୍ତୁ କି ମୋର ଏଇଆ ହିଁ, ମୁଁ ଏଇଭଳି ରହିବାକୁ ଚାହୁଁଛି, ମୋତେ ଦୟାକରି ସେଇଭଳି ବଞ୍ଚିବାକୁ ଦିଆଯାଉ।
ମାନେ ଯିଏ ଯୋଉଥିରେ ଖୁସି ପାଉଛି, ସେତିକି ଅଧିକାର ବା ସେତିକି ସ୍ୱାଧୀନତା ସମାଜ ଦେବା କଥା।
ଦିଆଯାଉ।
ଏଇଟା ଗୋଟେ ମୋତେ ବହୁତ ହି ଲଜିକାଲ କଥା ଲାଗିଲା। ରଚନା, ଆପଣଙ୍କ ଆଡ଼କୁ ଆସିବି। ଯେମିତିକି ମେଘନା କହିଲେ କି ସିଏ ଚାହୁଁଛନ୍ତି କି ବର୍ତ୍ତମାନର ଯେଉଁମାନେ କିନ୍ନର, ସେମାନେ ଟିକେ ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ସୋସାଇଟି ବା ବାପା ମାଆଙ୍କର ପ୍ରେସରରେ ନ ଆସନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ନାଁଟା ବହୁତ ସୁନ୍ଦର ଆଉ ଆପଣଙ୍କ ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି।
Thank you.
ଆପଣଙ୍କର କ'ଣ ମତାମତ ସେ ଦିଗରେ?
ଫାଷ୍ଟ ତ ମୁଁ ଯେତେବେଳେ ଏଇ ଲାଇନରେ ପାଦ ଦେବା ପୂର୍ବରୁ, ମୁଁ ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ୁଥିଲି, ସ୍କୁଲ ଲାଇଫ୍ରେ ବହୁତ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଥିଲା। ତାପରେ ସେତେବେଳେ ମୀରା ମା ମୋର ବହୁତ କ୍ଲୋଜ୍ ଥିଲେ। ମୁଁ ଆକ୍ଚୁଆଲି ଶାସ୍ତ୍ରୀୟ ରହୁଥିଲି। ଶାସ୍ତ୍ରୀୟରୁ ତାପରେ ଯେତେବେଳେ କଲେଜ ପଢ଼ା ହେଲା, ଆମ ଘର ସିଫ୍ଟ ହେଇଗଲା। ଆକ୍ଚୁଆଲି ଜାଗା ବିକ୍ରି ହେଲା, ନୟାପଲ୍ଲୀ ବେହେରାସାହିରେ ଜାଗା କିଣା ହେଲା। ବେହେରାସାହିରେ ଜାଗା କିଣିଲା ବେଳକୁ ତାପରେ ଆମେ ସେଠି ରହିଲୁ। ସେଠିକା ଲୋକ ମାନେ ଟିକେ ସେମାନେ ସବୁ ମୋର ଟିକେ ଟିକେ ବାଳ, ତାପରେ ହେୟାର ଟିକେ ଟିକେ ବଡ଼କୁ, ତାପରେ ଚାଲି ଦେଖିକି ସେମାନେ ସବୁ କମେଣ୍ଟ ମାରିଲେ। ଏମିତି ଦିନେ ଆସିକି ମୁଁ ଘର ପାଖରେ ଗୋଟେ ଅଛି ଦ ୱାର୍ଲଡ ଏବେ ହେଇଛି, ସେଠି ବସି କାନ୍ଦୁଥିଲି। ମୀରା ମା ସେଦିନ ଆକ୍ଟିଭା ଧରିକି ଆସୁଥିଲେ, କ'ଣ ପାଇଁ ଗୋଟେ କାମରେ ଯାଉଥିଲେ। ମୋତେ ଏମିତି ଦେଖିଲେ, କହିଲେ, "ଝିଅ, କାହିଁ କାନ୍ଦୁଛୁ?" ମୁଁ କହିଲି, ଏମିତି ଏମିତି ଟିକେ ଅସୁବିଧା ହେଇଛି। ତାପରେ ମୋତେ ଡାକିଲେ ତାଙ୍କ ଘରକୁ, କହିଲେ, "ଝିଅ ଦେଖ, ମୁଁ ଏମିତି ଗୋଟେ NGO କରୁଛି, ତୁ ଆସିକି ଏଠିକି ଆସେ, କଥା ହେବା ବିଷୟରେ।" ମୁଁ ଗଲି ତାଙ୍କ ରୁମ୍କୁ। ଏମିତି ଯିବା ଭିତରେ ସେ ମୋତେ ବହୁତ ସାହସ ଦେଲେ ଯେ ଆଜିକା ଦୁନିଆରେ କିନ୍ନରମାନେ କେତେ ଆଗକୁ ଯାଉଛନ୍ତି, ତୁ ଏଇ କଥା କ'ଣ ପାଇଁ ଡରୁଛୁ?
ଲୁଚେଇବାର କ'ଣ ଅଛି?
ଲୁଚେଇବା। ମୁଁ କିନ୍ତୁ ଆଇଡେଣ୍ଟି ଖୋଲା କଲି। ତା ବାବା ମାଆଙ୍କୁ କହିଲି। ତାପରେ ଏମିତି ହେଇକି ମୋତେ ସମସ୍ତେ ଡିସ୍କ୍ରିମିନେସନ୍ ଖରାପ ଭାବିଲେ। ତାପରେ ମା ମୋତେ ନେଇକି ଅଫିସରେ ରଖିଲେ। ସଖା ଅଫିସରେ ମୁଁ କାମ କଲି। NGOରେ କାମ କଲା ପରେ ଏବେ କିନ୍ତୁ ମୋତେ ବହୁତ ମୋ ମନୋବଳ ଦୃଢ଼ ଅଛି ଯେ ମୁଁ ପିଲାମାନଙ୍କ ପାଇଁ ବି କାମ କରୁଛି। ତାପରେ ମୁଁ ଗୁରୁଙ୍କ ପାଖରେ ରହିଲା ପରେ ମୋତେ ଗୁରୁ ବହୁତ ସ୍କୋପ୍ ଦେଲେ ଯେ ତୁ ଫ୍ୟାସନ୍ ମଡେଲ, ସ୍ଲିମ୍ ଅଛୁ, ମଡେଲିଂ କର। ମୋତେ ବମ୍ବେ ନେଇକି ଗଲେ।
ଯେମିତିକି ମୀରା କହିଲେ କି ବହୁତ ଗୁଡ଼ିଏ ଆୱାର୍ଡସ୍ ବି ଜିତି ସାରିଲେଣି।
ବମ୍ବେ ନେଇଗଲେ। ବମ୍ବେ ଥାନେଶ୍ୱରରେ ର୍ୟାମ୍ପ ଶୋରେ ମୋତେ ସେଠି ଜିତେଇକି ଆଣିଲେ। ମୁଁ ପ୍ୟାରେଣ୍ଟସ୍ ମାନେ, ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏମିତି ଅବହେଳିତ ତାଙ୍କୁ କରନ୍ତୁନି। ସେମାନେ ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ବଞ୍ଚନ୍ତୁ। ଯଦି ଗୋଟେ ପୁଅଟା ଯଦି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ତାକୁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦିଅନ୍ତୁ। ଯଦି କିନ୍ନର ଚାହୁଁଛି ଯଦି ଏମିତି ପିନ୍ଧିବାକୁ, ତାକୁ ସେଇ ଲାଇଫ୍ରେ ତାକୁ ବଢ଼ିବାକୁ ଦିଅନ୍ତୁ।
Thank you, thank you so much. Thank you Rachana, thank you Meghna, thank you Sonam ji. ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗେ କଥା ହେଇକି। ପ୍ଲିଜ୍ ଆସନ ଗ୍ରହଣ କରନ୍ତୁ।